ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିଏ ଦିନ ତ ମୁଁ କ'ଣ କଲି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ମାମା ଆସିକି ପହଞ୍ଚିଗଲାଣି ମନ୍ଦିରର ସକାଳୁ ସକାଳୁ 7ଟାରୁ। ନନା ଆସିଗଲାଣି, ପୂଜା ହେଉଛି ବର୍ତ୍ତମାନ। ମାମା ଏଠି ବାପା ଆସିଥିଲେ, ମୋ ମେଡ଼ିସିନ କିଣିଲା, ମୋ ଥଣ୍ଡା ହେଇଛି। ସକାଳୁ ସକାଳୁ ଆମ ଥାନାଟାରେ ଲୋକ ଖାଲି ଭିତରେ ଭର୍ତ୍ତି ଅଛନ୍ତି। ଆମ ଥାନାର ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଥାନା ପଛପଟଟା। ଏଇଟା ହେଉଛି ଆଉ ଗୋଟେ ମନ୍ଦିର ପାଇଁ ଦ୍ୱାର। ଏପଟକୁ ହେଉଛି ବଜାର। ଏଇଟା ହେଉଛି ଗୋଟେ ମଣ୍ଡପଟା। ଏଇଠି ସବୁ ବିଭିନ୍ନ ପ୍ରକାର ଗଛ ଗୁଡ଼ା ଅଛି, ବଗିଚା। ସକାଳୁ ଦେଖନ୍ତୁ, ସବୁ ଲୋକମାନେ ସବୁ ପଳଉଛନ୍ତି। ପୁଣି ମୋ ବାପା ଠିଆ ହେଇଥିଲେ। ଏଇଟା ହେଉଛି ଗାଡ଼ିଟା। ଏପଟେ ହେଉଛି ଥାନାର ପଛପଟ, ଏଇଟା ହେଉଛି ମନ୍ଦିର ପଛପଟ। ଇଏ ହେଉଛନ୍ତି ଆମର ଷଣ୍ଢ ଠାକୁର ବୃଷଭ।
ବାଜପେୟ ଶତାନିକं ତସ୍ୟ କୋଟିଗୁଣ ପୁଣ୍ୟମେକବିଲ୍ୱ ଶିବାର୍ପଣं। ଓଁ ଚତୁର୍ହସ ହିରଣ୍ୟଘାତ୍ୟାଂ ସୁମନୋହରଂ ମୟା ନିବେଦିतं ଭକ୍ତ୍ୟା ଧୂପୟୋର ପ୍ରତିଗୃହ୍ୟ। ॐ ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पजलाङ्गं परशुमृगवरं वीतिहस्तं प्रसन्नं पद्मासीनं समं शाश्वतीमरगणैकाग्रकृतिवसानं विश्वद्यं विश्ववन्द्यं निखिलभय।
ମନ୍ଦିର ଯାଇଥିଲୁ, ବର୍ତ୍ତମାନ ଫେରି ଆସିଲୁଣୁ। ଦେଖନ୍ତୁ ସାଙ୍ଗମାନେ, କେତେ ଗାଡ଼ି ଏଠି ରହିଛି, ଖାଲି ଚୋରି ଗାଡ଼ି ଗୁଡ଼ା। ମାମା ଏଠି ଯାଉଛନ୍ତି ଆଗରେ ଆଗରେ, ମୁଁ ପିଛେ ପିଛେ ଯାଉଛି। ସେଇଟା କ୍ୱାର୍ଟର ଦେଖା ହେଲାଣି। ଉଙ୍ଖେ ଉଙ୍ଖେ ଉଙ୍ଖେ।
କୁଟା ହେଉଛି। ଏ ଦେଖନ୍ତୁ, ଏଇ ଭାତ ଆଣେ ବସିଛି, ଏଠି ଭଜା ବସିଛି। ଏ ତିନି ଆଡ଼ୁ କାମ ଚାଲିଛି ମୋର। ବୁଟ ଡାଲି ଆଳୁ ତରକାରୀ ପାଇଁ ମୁଁ ଟିକେ ଅଦା ଛେଚା, ଟମାଟୋ, ଜିରା ଦେଇକି ତରକାରୀଟା କରୁଛି। ତରକାରୀ ଢାଳିଦେଲି ଆଳୁ ବୁଟ ଡାଲି। ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆଜି ଯିମିନି, ସେଥିପାଇଁ ମୁଁ ନାନୀକୁ ସବୁ ସଜେଇ ସଜେଇକି ଦେଇଦେନି, ସେ ତାର ଖାଇବ। ମୋର ଆଜି ଥଣ୍ଡା ହେଇଛି, ଏବେ ମୁଁ ଯିମିନି। ଖାଉଛି ତାର, ଜଲ୍ଦି ଖାଇଦେ, ଗାଡ଼ି ଆସିବ। ମାମା ବର୍ତ୍ତମାନ ରୁଟି ବେଲୁଛନ୍ତି, ସେ ଟିଫିନ୍ ନବ। ମାମା, ଦେହ ଭଲ ଲାଗୁଛି ନା?
ମୋ ଦେହ ତ ଭଲ ହେଇଛି, ତୁ ତ ଗଲୁନି ସ୍କୁଲ, ଆଉ ତୋର ଜ୍ୱର ଥଣ୍ଡା, ଆଉ କ'ଣ କରିବା। ହଁ, ଦେଖନ୍ତୁ, ମୁଁ ଏଠି ଶାଗୁ, କଦଳୀ, ତା ଦେହରେ ପଡ଼ିଛି ଛେନା ପଡ଼ିଛି, ପୁଣି ତା ଦେହରେ ବସା ଦହି ପଡ଼ିଛି, ଗୁଡ଼ ପଡ଼ିଛି, ଆଉ ସବୁ ଦେଇକି ଏମିତି ଚକୁଡ଼ା ହେଇଛି। କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ସବୁ ଦେଇକି ଚକୁଡ଼ି ଚାକୁଡ଼ି ଦେଇକି ମୋର ଖାଉଛି। ଏତିକି ଗୋଳେଇଲି, ତା ଦେହରୁ ଅଲଗା କାଢ଼ି ଆଣିଲି, ତାର ଛୁଆଙ୍କ ପାଇଁ ଟିକେ ରଖିଦେଲି, ଏଙ୍କ ପାଇଁ ଟିକେ ରଖିଦେଲି। ମୁଁ ଅଳ୍ପ ଟିକେ ଖାଇବି, ଆଉ ବେଶୀ ଖାଇ ହେବନି। ଏକୁ ଜ୍ୱର ଥଣ୍ଡା ହେଇଯାଇଛି, ଦେଖନ୍ତୁ କେମିତି ମୁହଁ ଗୁମସୁମ କରିକି ବସିଛି, ଆଉ ବସିକି କୁନ୍ଥଉଛି। ତା ଦେହରେ ଆସି ଶାଗୁ ଖାଉଛି, କିନ୍ତୁ ଖାଏନା, ସେ ଥଣ୍ଡା ମଣ୍ଡା ଖାବ, ତୁ ଖାଏନା, ଜ୍ୱର ହେଇଛି। ପୁଣି ଦେଖିଲା ବେଳକୁ ଲୋଭରେ ସମ୍ଭାଳୁନି। କହୁଛି ସେ ଶାଗୁ ଚକଟା ଟିକେ ଭାରି ଭଲ ପାଏ, କହୁଛି ମୁଁ ଟିକେ ଖାଇବି, ଆଉ ଖାଏନା, ପୁଣି ଜ୍ୱର ବେଶୀ ବଢ଼ିଯିବ।
ଏଇଟା ଥଣ୍ଡାଟା, କଦଳୀ, ଶାଗୁ, ଏଗୁଡ଼ା ସବୁ ଥଣ୍ଡା ଜିନିଷ ବା। ହଉ, ଖାନା ଜାନୁ, ଟିକେ ଗଡ଼ି ପଡ଼ ଯା, ଶୋଇ ପଡ଼ ଟିକେ, ଉଠିବୁ ଭଲ ଲାଗିବ, ଯା। ତାଙ୍କର ପୁଣି ଟ୍ରେନିଂ ପଡ଼ିଛି, ବାରିପଦା ପଡ଼ିଲା। ପୁଣି ଆଜି ପୁଣି ଟ୍ରେନିଂ ପଡ଼ିଛି, ଗୋଟେ ଦିନିଆ ଟ୍ରେନିଂ ବାଲେଶ୍ୱର। ବାଲେଶ୍ୱର ଯାଇଛନ୍ତି। ଆଜି କହିଲେ ଖରାବେଳେ ଖାଇବିନି। ଭଲ ଏଇ ସକାଳୁ ଖାଲି ଅରୁଆ ଭାତ ଟିକେ କରିଦେଇଥିଲି, ବୁଟ ଡାଲି ଆଳୁ ତରକାରୀ ଆଉ ଭଜା କରିଦେଇଥିଲି, ଭାତ, ଅରୁଆ ଭାତ। ସେ ତାର ବଡ଼ ଖାଇ ଦେଇଗଲା। ତାକୁ ରୁଟି କରିକି ରୁଟି ଭଜା ଟିଫିନ୍ ଦେଇଥିଲି। ଆଉ ଇଏ ତ ଜ୍ୱର ଥଣ୍ଡାରେ ଇଏ ଆଉ ସ୍କୁଲ ଗଲାନି। ଖାଲି ପଛର ଖାଲି ରୁଟି ଟିକେ କରିକି ରଖିଦେଇତା ନାହିଁ, ସେ 2:30 ବେଳକୁ ଖାଇଦେବ। ମୋର ଆଜି ଟିକେ ହାଲୁକା ହେଇଗଲା। କହିଲେ ମୁଁ ଆଜି ହାତ ମୋର ହାଲୁକା କରିଦେଲି, ମୁଁ ଏଠି ଆଉ କିଛି ଖାଇବିନି, ମୁଁ ସିଆଡ଼େ ଖାଇବି।